ତମ ବାସସ୍ଥାନ କୋଉଠି, ତମ ବାପା କିଏ, ମା କିଏ? ତାଙ୍କେ କହିଲେ ନା। ତାଙ୍କ ବାପା ସକ୍ରାଇତର ରାଜା, ମା ଜାନୁଭାନୁ, ତାଙ୍କ ନାମ ସତ୍ୟଭାମା। ଭଗବାନ କୃଷ୍ଣଙ୍କର ଭଉଣୀ ହେଲି, ସ୍ତ୍ରୀ ହେଲି କହିଲେ। ତମେ କିଏ? ତମ ପରିଚୟଟା ଟିକେ ଦରକାର।
ତମକୁ କହିବିନି ଦୂତ।
ଆଉ କାହାକୁ କହିବ?
ଅର୍ଜୁନକୁ କହିବି।
ହଁ, ଆଉ ତାଙ୍କୁ କହିଲେ ଭଲ। ଆଉ ଦି ଜଣ ଯାକ ଜାଣିବ ଆଉ।
ହଁ, ମୁଁ ତାଙ୍କୁ କହିବି। ତମକୁ କାହିଁ କହିବି? ତମ ଡେଟ୍ ଫେଲ୍ ହେଇଗଲା। ବଡଦେଉଳରବାନାରଙ୍ଗିନୀ, ବଡ଼ ଦିଅଁ ସଭା ଭୁଲି ଯିବନି। ବଡଦେଉଳରବାନାରଙ୍ଗିନୀ, ବଡ଼ ଦିଅଁ ସଭା ଭୁଲି ଯିବନି। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିର ଦେଖିବ। ଟିକେ ଶ୍ରୀକ୍ଷେତ୍ରକୁ ଯିବ, ଯାଇ ମନ୍ଦିର ଦେଖିବ। ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା, ଦୁଇ ଭାଇଙ୍କ ମଝିରେ ମୁଁ ବସିଛି ଏକା। ଏସୁ ଏସୁ।
ବାୟା ଠିଆ। କଣ କହିଲା? ଏ ସୁ।
କହୁନୁ ଝିଅ।
ଶୋଇଲି କହୁନୁ ରେ। ଏ ସୁ ବୋଲେ ତାଙ୍କ ପ୍ରଥମ ଅକ୍ଷର ନାଁଟା, ପ୍ରଥମ ଅକ୍ଷର ସୁ।
ସୁକାନ୍ତି, ସୁକାନ୍ତି କିଲୋ?
ନାଇଁ ରେ।
ଆଉ?
ସୁକାନ୍ତି ନାଇଁ, ମଙ୍ଗୁଳି ନାଇଁ।
ଆଉ ସୁନି?
ସୁନି ନାଇଁ କି ମିନି ଆଉ ପାଣ୍ଡା ହେଲେ।
ଆଉ ଶାନ୍ତି?
ଶାନ୍ତି ନାଇଁ କି ବୁଲୁ ନାଇଁ।
ଶାନ୍ତି ବୁଲୁ ହେଲେ ନାହିଁ?
ନାହିଁ।
ସୁଲୋଚନା?
ନାଇଁ ରେ।
ସୁଲୋଚନା ନାଇଁ କି ମାଟି ଖାଇଲେ ନାହିଁ?
ନାଇଁ।
ଆଉ ସୁକୁଟି?
ହେ, ସୁକୁଟି ଗୋଟେ ନାଁ କି ଆଜ୍ଞା?
ଆଉ ସୁନ୍ଦରୀ?
ସୁନ୍ଦରୀ?
ହଁ।
ସୁନ୍ଦରୀ ହେଲେ ନାଇଁ।
ଆଉ କଣ?
କହିବି?
ଶୁଖୁଆ ବିକାଣି। ଆଉ କଣ?
ସୁଭଦ୍ରା ମୋ ଗେହ୍ଲି ଭଉଣୀ, ମୋ ଦୁଲ୍ହଣୀ, ମୋ ରାଜା ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜା ଦୁଲ୍ହଣୀ। ମୁଁ କେତେ କେତେ, ମୁଁ କେତେ କେତେ ଅର୍ଜୁନକୁ ଆଣୁଛି ଟାଣି। ମୋ ଦୁଲ୍ହଣୀ, ମୋ ରାଜା ଦୁଲ୍ହଣୀ, ମୋ ଦୁଲ୍ହଣୀ, ମୋ ରାଜା ଦୁଲ୍ହଣୀ। ମୁଁ ହଲେଇ ଦେଲେ ମୋ।
ମୁଁ ରାଜ ଦୁଲ୍ହଣୀ।